ମୋହନଙ୍କୁ ଧୋଇଦେଲେ ରାହୁଲ। ଶାଣିତ ଆକ୍ରମଣରେ ମୋହନଙ୍କୁ କରିଦେଲେ ଖଣ୍ଡିଆ। ରାହୁଲଙ୍କ ଭୟରେ ମୋହନଙ୍କର ବଢିଗଲା ଟେନସନ। ଗତ କିଛି ବର୍ଷ ହେଲା କଂଗ୍ରେସ ବ୍ରାଣ୍ଡ ଭୋଟର କୁହାଯାଉଥିବା ଆଦିବାସୀ ଦଳଠାରୁ ପ୍ରାୟତଃ ଦୂରେଇ ଯାଇଥିଲେ। ଆଉ ଏବେ ପୁଣି ଥରେ ସେହି କୋର ଭୋଟରଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଛନ୍ତି ରାହୁଲ। ଆଦିବାସୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ଓଡ଼ିଶା ଗସ୍ତ ଅବସରରେ ଭୋଟର ଆଦିବାସୀଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ କରିଛନ୍ତି ରାହୁଲ ଗାନ୍ଧୀ। ଜଳ, ଜଙ୍ଗଲ, ଜମି ଉପରେ ଆଦିବାସୀଙ୍କ ଅଧିକାର, ଆଦିବାସୀଙ୍କୁ ଜମି ପଟ୍ଟା ଓ ପେସା ଆଇନ ଲାଗୁ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କଂଗ୍ରେସ ସରକାର ଆସିଲେ ପେସା ଆଇନ ଲାଗୁ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଦିବାସୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରାହୁଲ ଘେରିବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଲଟା ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ଶାସନରେ ଥିବା କଂଗ୍ରେସ ସରକାର ସମୟରେ ଆଦିବାସୀଙ୍କ ପାଇଁ କିଛି ହୋଇନଥିଲା। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିଛି। ରାହୁଲ ଗାନ୍ଧୀ ତାଙ୍କ ଦଳର ନେତା ଓ କର୍ମୀଙ୍କ ଜୋଶ ବଢ଼ାଇବା ପାଇଁ ଆସିଛନ୍ତି। ଗତ କିଛି ବର୍ଷ ହେଲା ଜମି ଓ ଜଙ୍ଗଲ ଉପରେ ଆଦିବାସୀଙ୍କ ଅଧିକାରକୁ ନେଇ ଲାଗି ରହିଛି ବିବାଦ। ପେସା ଆଇନ ଲାଗୁକୁ ନେଇ ମଧ୍ୟ ବିବାଦ ଲାଗି ରହିଛି। Bureau report, ATV Odisha live.